ବଡ଼ ଖବର ଉପରେ ନଜର ପକାଇବା। ବାଲେଶ୍ୱରରେ ଅଘଟଣ। ନିର୍ମାଣାଧୀନ ଓଭରବ୍ରିଜ୍ରୁ ଖସିପଡ଼ିଲା ବିମ୍। ଶୋଭାରାମପୁର ନିକଟରେ ରେଲୱେ ଓଭରବ୍ରିଜ୍ ନିର୍ମାଣ ଚାଲିଥିବା ବେଳେ ବିମ୍ଟି ଖସି ରେଳ ଧାରଣାରେ ପଡ଼ି ରହିଛି। ତେବେ ଏଥିରେ କାହାର କିଛି କ୍ଷତି ହୋଇନି। ଦୁର୍ଘଟଣାରେ ରେଲୱେର ଇଲେକ୍ଟ୍ରିକ୍ ତାର ଛିଣ୍ଡି ଯାଇଥିବାରୁ ବାଲେଶ୍ୱର ଦେଇ ରେଳ ଚଳାଚଳ ବ୍ୟାହତ ହୋଇଛି। ରେଳବାଇ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ କିଛି ସମୟ ପାଇଁ ଉକ୍ତ ରୁଟ୍ ଦେଇ ରେଳ ଚଳାଚଳ ବାତିଲ କରାଯାଇଛି। ତେବେ ଏହି ବ୍ରିଜ୍ କେଉଁ କମ୍ପାନୀ ତିଆରି କରୁଥିଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କେଉଁ କାରଣରୁ ଏଭଳି ଅଘଟଣ ଘଟିଲା, ସେ ନେଇ ତଦନ୍ତ ଜାରି ରହିଛି।
ଗାର୍ଡର ଲଞ୍ଚିଂ ହେଉଥିଲା, ଏଇ ଏଫଓବି ଗାର୍ଡର ଲଞ୍ଚିଂ ହେଉଥିଲା। ତ ଗାର୍ଡର ସବୁ ହେଇସାରିଲା ପରେ ତାକୁ ପୁରା ଯେତେବେଳେ ଇଏ କରାଯାଏ, ମାନେ ଆପଣଙ୍କର ସିକ୍ୟୋର କରାଯାଏ, ସେ ସିକ୍ୟୋର କରିବା ମୁହୂର୍ତ୍ତରେ କୌଣସି କାରଣରୁ ପଡ଼ିଯାଇଛି। କାରଣଟା ଜଣାପଡ଼ୁନି, ତାପରେ ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ।
କେତେ ସମୟ ଲାଗିବ କ୍ଲିୟର ହେବାକୁ ଲାଗିବ?
କ୍ଲିୟର ତ ଚେଷ୍ଟା ଚାଲିଛି, କେତେ ଟାଇମ୍ ଲାଗିବ କହିହେବନି। ତଥାପି ଆମେ ଚେଷ୍ଟା କରୁଛୁ ମିନିମମ୍ ଯେତିକି ସମ୍ଭବ ହେଇପାରିବ।
ସାର୍, କେତେଟା ବିମ୍ ପୁରା ଭୁଷୁଡ଼ି ପଡିଛି ଆଉ କେତେଟା ଝୁଲିକି
ନା, ଗୋଟିଏ ପଡ଼ିଛି। ସବୁ ଗୁଡାକୁ ବାହାର କରିଦେବୁ, କୌଣସି ରହିବ ନାହିଁ, ବିପଦ ସଂକୁଳ ଅବସ୍ଥା ରହିବନି, ସବୁ ଜିନିଷ ବାହାରିଯିବ ଏଠୁ।
କୋଉ ଲାଇନରୁ କୋଉ ଲାଇନକୁ କେତେ ଟ୍ରେନ ପୁରା ବନ୍ଦ ଅଛି?
ନା, ବର୍ତ୍ତମାନ ବ୍ଲକ ପାଇଁ ଯାହା ଟ୍ରେନ୍ ବନ୍ଦ ଥିଲା ବନ୍ଦ ଥିଲା। ବର୍ତ୍ତମାନ କୌଣସି ଟ୍ରେନ୍ ବାତିଲ ହେଇନାହିଁ, ସବୁ ଲେଟ୍ ହବ, କିନ୍ତୁ ଗାଡି ସବୁ ଆସିବ। ଯାହା ଛଅଟା ବିମ୍ ଲାଗିଥିଲା, ଛଅଟାରୁ ଗୋଟେ ପଡ଼ିଯାଇଛି, ସବୁ ଗୁଡାକୁ ବର୍ତ୍ତମାନ ବାହାର କରିଦିଆହବ।
ଟେକ୍ନିକାଲ ପଏଣ୍ଟରୁ ଯଦି ଦେଖିବା, ସେ ପ୍ଲେଟ୍ ଗୁଡ଼ିକ ୱିକ୍ ଥିଲା ନା ବ୍ରିଜ?
ନା, ପ୍ଲେଟ୍ ସିକ୍ୟୋର କରାହଉଥିଲା, ପ୍ଲେଟ୍ ଲାଗିନ, ପ୍ଲେଟ୍ ଲାଗିବାକୁ ଯାଉଥିଲା। ଗୋଟେ ଗାର୍ଡର ଲଞ୍ଚ ହେଇସାରିଲା ପରେ ସବୁ ତାପରେ ସିକ୍ୟୋର କରାହୁଏ, ଗୋଟେ ଗୋଟେ କରିକି ସିକ୍ୟୋର କରାହୁଏ। ସେଇ ଜିନିଷଟା ହେଇନଥିଲା।
କଣ ଅସାବଧାନତା?
ନା, ଅସାବଧାନ କାମ ହଉଥିଲା, କାମ କମ୍ପ୍ଲିଟ ହେଇନଥିଲା। କମ୍ପ୍ଲିଟ ହେଇଥାନ୍ତା, କମ୍ପ୍ଲିଟ ହେବା ପୂର୍ବରୁ ପଡିଯାଇଛି। କଣ ପାଇଁ, କଣ କାରଣଟା କଣ, ସେ ଟେକ୍ନିକାଲ ଲୋକ ଟିକେ ଇଏ କରିବେ, ସେମାନେ ଦେଖିବେ। ହଁ, ରେଳ ଲାଇନ ଗାର୍ଡର ଉଠିଗଲା ପରେ ଚେକ୍ କରାଯିବ। ଲାଇନର ବିଶେଷ କିଛି କ୍ଷତି ହେଇନି, ଯାହା ତାର କୌଣସି ପ୍ରକାର କାଜୁଆଲିଟି କିଛି ନାହିଁ, କୌଣସି ଇଞ୍ଜୁରି ନାହିଁ, କିଛି ନାହିଁ। କେବଳ ଗାର୍ଡରଟା ପଡିଛି, ଗାର୍ଡର ଉଠା ହବ। ଗାର୍ଡର ଉଠି ସାରିଲା ପରେ ଏଇ ଯୋଉ ତାର ରେଷ୍ଟୋରେସନ ଯଦି ଟାଇମ୍ ଲାଗୁଛି, ତାହେଲେ ଆମେ ଦରକାର ହେଲେ ଡିଜେଲ ଇଞ୍ଜିନରେ ଗାଡି ଚଲେଇବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଘଟଣାସ୍ଥଳକୁ, ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ ପୁରା ଘଟଣା କିଭଳି ଭାବରେ ଘଟିଛି, କେମିତି ବିମ୍ଟି ଖସି ପଡ଼ିଲା?
ଦେଖନ୍ତୁ, ଯୋଉ ଶୋଭାରାମପୁର, ବାଲେଶ୍ୱର ଶୋଭାରାମପୁର ଗେଟ୍ ପାଖରେ ଯୋଉ ନିର୍ମାଣାଧୀନ ପୋଲ ପାଖରେ ଆମେ ଅଛୁ, ଦେଖିପାରୁଥିବେ କେମିତି ବ୍ରିଜର ଯୋଉ ପିଲର ଉଠିଥିଲା, ପିଲରର ଯୋଉ ବିମ୍ ପଡିଥିଲା, ସେ ବିମ୍ ଭୁଷୁଡ଼ିଛି। ଦୁଇଟି, ଗୋଟିଏ ବିମ୍ ତଳେ ପଡ଼ିଛି ଆଉ ଦୁଇଟି ବିମ୍ ଝୁଲା ଅବସ୍ଥାରେ ଅଛି। ତାକୁ କେମିତି ଉଦ୍ଧାର କରାଯିବ ଆଉ ତଳକୁ ଅଣାହେବ, ତା ପାଇଁ ପ୍ରୟାସ ଚାଲିଛି। ଯୋଉ କ୍ରେନ୍ ଆସିଥିଲା ସେଗୁଡ଼ିକୁ ଉଠାଇବା ପାଇଁ, ସେଗୁଡ଼ାକୁ ବସାଇବା ପାଇଁ, ସେହି କ୍ରେନ୍ ଦ୍ୱାରା ହିଁ ସେ ଗୋଟେ ଗୋଟେ କରି ତଳକୁ ଯୋଉ ଆଉ ଯେତେ ଗୁଡ଼ିକ ରହିଯାଇଛି ବିମ୍, ତାକୁ ଗୋଟେ ଗୋଟେ କରିକି ତଳକୁ ଖୋଲା ଯାଉଛି। ଇଏ ଯୋଉ ପୋଲ ଯୋଉ ଏଇ ସ୍ଥାନରେ ତିଆରି ହେଉଥିଲା, 3 ବର୍ଷ ଧରି ଏଇ ପୋଲ ନିର୍ମାଣ ହେଉଥିଲା। ଆଉ ଏଇଠାରେ ହିଁ ଆଜି ଗୋଟେ ଗୋଟେ ବିମ୍ କରି ଯୋଉ ଦୁଇଟି ପିଲର ମଝିରେ ଉପରକୁ ଉଠାଯାଇଥିଲା। ଆଉ ଏଇ ବିମ୍ ମଧ୍ୟରୁ କୌଣସି କାରଣବଶତଃ ଗୋଟିଏ ବିମ୍ ପ୍ରଥମେ ତଳକୁ ଖସି ପଡ଼ିଥିଲା, ଯାହାକି ସିଧାସଳଖ ଯୋଉ ଟ୍ରେନ୍ ଲାଇନ୍ ଯାଇଛି, ସେଇ ଲାଇନ୍ ଉପରେ ହିଁ ସିଧାସଳଖ ପଡ଼ିଥିଲା। କିନ୍ତୁ ସେଇ ସମୟ ଭିତରେ ଯଦି କହିବା, ତାହେଲେ ପୁରା ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଆଗେ ତାର ଉପରେ ପଡ଼ିଥିଲା ଆଉ ତାର ପରେ ହିଁ ତଳକୁ ଖସି ପଡ଼ିଥିଲା। ଯଦି କହିବା, ଇଏ ଗୋଟେ ବଡ଼ ଧରଣର ଦୁର୍ଘଟଣା ଆଉ ଏଇ ଦୁର୍ଘଟଣାର ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ଅବଶ୍ୟ କହିପାରିବା ଯେ ବିଭାଗ ପକ୍ଷରୁ ଯୋଉ ସୂତ୍ର ମିଳିଛି, ବିଭାଗୀୟ ଅଧିକାରୀ ଯାହା କହୁଥିଲେ କିଛି ସମୟ ପୂର୍ବରୁ ଯେ ଯେତେବେଳେ ଏଇ ବିମ୍ସ ଗୁଡ଼ିକ ଉପରକୁ ଉଠୁଥିଲା, ସେତେବେଳେ ଉଭୟ ପକ୍ଷରୁ ସତର୍କତା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। କିନ୍ତୁ କହିପାରିବା ଆଉ ଗୋଟେ କଥା, ଯଦି ୟା ଭିତରେ ଟ୍ରେନ୍ ଯଦି ଚଳପ୍ରଚଳ ଥାନ୍ତା, ଟ୍ରେନ୍ ଆସିବା ଆଉ ଯିବା ସମୟରେ ଯଦି ଏଇଟା ହିଁ ପଡ଼ିଥାନ୍ତା, ତାହେଲେ ଇଏ ଗୋଟେ ବଡ଼ ଦୁର୍ଘଟଣା ଘଟିଥାନ୍ତା। ସେଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ଆଉ ଏଇ ଯୋଉ ଛିଡ଼ିଲା ପରେ, ପଡ଼ିଲା ପରେ ବିଭାଗୀୟ ଅଧିକାରୀମାନେ ସମସ୍ତେ ଏଠି ଆସି ପହଞ୍ଚିଛନ୍ତି ଆଉ ବିଭିନ୍ନ ପଦକ୍ଷେପ ନେଇଛନ୍ତି, କେମିତି ଯଥା ଶୀଘ୍ର ଏଇ ପିଲର ଗୁଡ଼ାକ ଉପରୁ ତଳକୁ ଖୋଲାଯିବ ଆଉ ପୁରା ଫାଙ୍କା କରାଯିବ। ବିଦ୍ୟୁତ ସରବରାହ କଥା ସେମିତି ଯଦି କହିବା, ତାହେଲେ ବାଲେଶ୍ୱର ଷ୍ଟେସନ ମଧ୍ୟରେ ଯେତେ ଗୁଡ଼ିକ ଷ୍ଟେସନ ଅଛି, ସେଗୁଡ଼ିକ ଛୋଟ ଛୋଟ ଷ୍ଟେସନ ଅଛି, ସେଗୁଡ଼ିକୁ ପୁରା ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ କରାଯାଇଛି। ରେଲୱେ ପକ୍ଷରୁ ବିଦ୍ୟୁତ ଯୋଗାଯୋଗ ବିଚ୍ଛିନ୍ନ କରାଯାଇଛି। ଆଉ ଗୋଟେ କଥା ସୂଚନା ଦେବା ପାଇଁ ଚାହିଁବି ଯେ କିଛି ସମୟ ପୂର୍ବରୁ ଯାହା ଆମେ ସୂଚନା ପାଉଥିଲୁ ଯେ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ବଳୟରେ ଏମାନଙ୍କୁ ଲୋକମାନଙ୍କୁ ରଖାହେଇଛି। ଆଉ ଖଡ଼ଗପୁରରୁ ଅଧିକ ଅତ୍ୟାଧୁନିକ ଯେଉଁ ରହିଛି ଲିଫ୍ଟ କ୍ରେନ୍ ରହିଛି, ସେଗୁଡ଼ିକ ମଧ୍ୟ ମଗାଯାଇଛି। ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାହା କହୁଥିଲେ ଅଧିକାରୀ କହୁଥିଲେ ଯେ ବହୁ ସମୟ ଲାଗିବ, କୌଣସି ନିର୍ଦ୍ଦିଷ୍ଟ ସମୟ ନଥିଲେ ଅନିର୍ଦ୍ଦିଷ୍ଟ ପାଇଁ ସମୟ ଲାଗିବ ଇଏ ଉଦ୍ଧାର କାର୍ଯ୍ୟ ପାଇଁ। ଆଉ ଏଠି ମୁଖ୍ୟ ଖଡ଼ଗପୁର ଡିଆର୍ଏମ୍ ମଧ୍ୟ ଆସିଛନ୍ତି। ଡିଆର୍ଏମ୍ ମଧ୍ୟ ଛିଡ଼ା ହେଇକି ନିର୍ଦ୍ଦେଶ ଦେଉଛନ୍ତି ଯେ ଏଗୁଡ଼ିକ ଯଥାଶୀଘ୍ର ଏଗୁଡ଼ିକ କ୍ଲିୟର କରାଯାଉ ଯେ। କିନ୍ତୁ ଯଦି କହିବା ଏପର୍ଯ୍ୟନ୍ତ ଗୋଟିଏ ବି ତଳକୁ ବିମ୍ସ ଓହ୍ଲା ଯାଇନାହିଁ, ଓହ୍ଲା ହେବାର ବ୍ୟବସ୍ଥା କରାଯାଉଛି। ଆଉ ଗୋଟେ ପକ୍ଷରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ବିଦ୍ୟୁତ ବିଚ୍ଛିନ୍ନକୁ ଯୋଗାଯୋଗ କରିବାକୁ, ତାର ଯୋଉ ଛିଣ୍ଡିକି ପଡ଼ିଛି ତାକୁ କେମିତି ଯୋଗାଯୋଗ କରାଯିବ ବିଦ୍ୟୁତ, ସେ ପର୍ଯ୍ୟନ୍ତ ସେ ପାଇଁ କୌଣସି କାର୍ଯ୍ୟ ଆରମ୍ଭ ହେଇନାହିଁ। ଆଉ ଏଠି ବିଭିନ୍ନ ଯୋଉ ପୋଲ ନିର୍ମାଣାଧୀନ କରୁଥିଲେ ସେ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ କିନ୍ତୁ ଏଠି ନାହାନ୍ତି, ତାଙ୍କ କର୍ମଚାରୀ ଅଛନ୍ତି। ଆଉ ଏ କାହିଁକି ଖସିଲା ଏ ଦିଗରେ ମଧ୍ୟ ତଦନ୍ତ ଚାଲିଛି।
ନିଶ୍ଚିତ ଭାବରେ ରଞ୍ଜିତ, କେଉଁ କମ୍ପାନୀ ଏହି କାମ କରୁଥିଲା, ନିର୍ମାଣ କାମ କରୁଥିଲା, ବର୍ତ୍ତମାନ କିଛି ଜଣାପଡ଼ିଲାଣି କି ସେ ସମ୍ପର୍କରେ?
ସୁଚାରୁ ରୂପେ ଚଳପ୍ରଚଳ ହେବେ ସେ ପାଇଁ ବି
କାହିଁକି ନା ସେ କମ୍ପାନୀ ହିଁ ଉତ୍ତରଦାୟୀ ଯେ ପ୍ରକୃତରେ ବିମ୍ କାହିଁକି ଖସିଲା, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା।
ନିଶ୍ଚିତ ଭାବରେ ଆମେ ତ ଦେଖେଇବୁ, କିନ୍ତୁ ଆମେ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ। ଆମ ସହିତ ଡିଆର୍ଏମ୍ ଅଛନ୍ତି, ଆମ ସହିତ ଡିଆର୍ଏମ୍ଙ୍କ ସହିତ ଯୋଗାଯୋଗ କରୁଛୁ।
ଓକେ।
ଡିଆର୍ଏମ୍ କ'ଣ ପଦକ୍ଷେପ ନେଇଛନ୍ତି ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ସାର୍ କହିବେ, ସାର୍ କ'ଣ ପ୍ରତିକ୍ରିୟା ସାର୍ ନେଇଛନ୍ତି, କ'ଣ ସାର୍ ପଦକ୍ଷେପ ନେଇଛନ୍ତି?
ଏବେ ଆମେ restoration is my first priority, restoration we are doing. ଠିକ ଅଛି, ସେଇଟା ଏକ୍ଜାକ୍ଟଲି ମୁଁ
କ'ଣ ସାର୍ ଘଟଣା ଘଟିଲା, କାହିଁକି ଘଟିଲା?
କାହିଁକି ଘଟିଲା ତ ଥିଲା, ଲଞ୍ଚ ହେଲା ପରେ ଗାର୍ଡର, ମାନେ ମୁଁ ତ ଏଠି ସକାଳୁ ଆସିଥିଲି, ଗାର୍ଡର ତାପରେ ପଡ଼ିଯାଇଛି ତଳେ। ସେଟା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କାହିଁକି ପଡ଼ିଛି ଆଉ ହେଲା।
ସାର୍ କ୍ଷୟକ୍ଷତି କ'ଣ ହେଇଛି?
କିଛି କ୍ଷୟକ୍ଷତି ହେଇନି, କେହି ଇଞ୍ଜୋର୍ଡ ନାହାନ୍ତି।
ସାର୍ ସ୍ୱାଭାବିକ କେବେ ହବ, କେତେ ସମୟ ଆଉ ଲାଗିବ? ଯାତ୍ରୀମାନେ ହଇରାଣ ହଉଛନ୍ତି।
Approximately another 3 hours.
Sir କେତେ ଟ୍ରେନ୍ ବାତିଲ ହେଇଛି?
କିଛି ଟ୍ରେନ୍ ବାତିଲ ହେଇନି, କିଛି ଖାଲି ଟ୍ରେନ୍ କଣ୍ଟ୍ରୋଲ ହେଇକି ଅଛି।
ଯାତ୍ରୀମାନଙ୍କ ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ସବୁଠି ଆମର ଆରପିଏଫ ମାନେ ଅଛନ୍ତି, ସମସ୍ତେ ସବୁ ବଡ଼ ବଡ଼ ଷ୍ଟେସନରେ କଣ୍ଟ୍ରୋଲ ହେଇକି ଅଛି, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଯାହା ଡିଆର୍ଏମ୍ଙ୍କ ପକ୍ଷରୁ ସାର୍ କହୁଥିଲେ ଯେ ଟ୍ରେନ୍ ବାତିଲ ହେଇନାହିଁ, ଟ୍ରେନ୍ ସମୟରେ ନିର୍ଘଣ୍ଟ ସମୟରେ ଏଠି ଆସିବେ। ଆଉ କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଡିଆର୍ଏମ୍ଙ୍କ କହିବା ଅନୁଯାୟୀ ଏଠି ସେ ପର୍ଯ୍ୟନ୍ତ କୌଣସି ସମ୍ପୂର୍ଣ୍ଣ ଭାବରେ ଯାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ହେଇପାରିନି। ଆପଣ ଦେଖିପାରୁଥିବେ ଇଏ ଯୋଉ ହାଇ ଭୋଲ୍ଟେଜ ତାର, ଏଇ ହାଇ ଭୋଲ୍ଟେଜ ତାର କେମିତି ତଳେ ଛିଣ୍ଡିକି ପଡ଼ିଛି, ବ୍ରିଜ କେମିତି ଖସି ପଡ଼ିଛି ଦେଖିପାରୁଥିବେ। ଗୋଟେ ବଡ଼ ବିମ୍ସ ତଳେ କେମିତି ପଡ଼ିଛି, ବିମ୍ସ ତଳେ କେମିତି ପଡ଼ିଛି। ଗୋଟିଏ ବ୍ରିଜ, ଗୋଟିଏ ବିମ୍ସ ଯୋଉ ଉପରେ ଲାଗିଥିଲା 6ଟି ବିମ୍ସ ତଳେ କେମିତି ଲମ୍ବା ଶୋଇଛି, ପୁରା ସିଧାସଳଖ ଯୋଉ ରେଲ ଲାଇନ, ଟ୍ରେନ ଲାଇନ ଉପରେ ହିଁ ଶୋଇଛି। ୟାକୁ ଉଠା ହେବା ପାଇଁ ବହୁତ ବିଳମ୍ବ ସମୟ ଲାଗିବ। ଆଉ ପୁରା ଦେଖନ୍ତୁ କେମିତି ଇଲେକ୍ଟ୍ରିକ ଛିନଛତ୍ର ହେଇଯାଇଛି, ପୁରା ଉଜୁଡ଼ି ଯାଇଛି, ପୁରା ଭୁଷୁଡ଼ି ଯାଇଛି, ପୁରା ଯେମିତି ଟ୍ରାକିଂ ଉପରେ ବି ପଡ଼ିଛି। ଆଉ ଏ ଇଲେକ୍ଟ୍ରିକକୁ ଯୋଉ ସଜାଡ଼ିବା ପାଇଁ ବ୍ୟାପକ ଟାଇମ ଦରକାର, କିନ୍ତୁ ଡିଆର୍ଏମ୍ କହୁଛନ୍ତି ଯଥାଶୀଘ୍ର ଆମେ ପଦକ୍ଷେପ ନେଉଛୁ, ଆକୁ କେମିତି ସ୍ୱାଭାବିକ ଅବସ୍ଥା ଆଣିବୁ। ଇଏ ଗୋଟିଏ କଥା। ଆଉ ଗୋଟେ କଥା ହଉଛି ଯୋଉ ଦେଖୁଥିବେ କେମିତି ଛାତ ଉପରେ ଏଇ ଯୋଉ ବିମ୍ସକୁ କେମିତି ଲୋକମାନେ କାଢୁଛନ୍ତି, ଆଉ ବଡ଼ ଟ୍ରେନ୍ କ୍ରେନ୍ ଲାଗିଛି, ଆଉ ସିଏ କେମିତି ତଳକୁ ତଳ ଗୋଟିଏ ପରେ ଗୋଟିଏ ସେମାନେ ଓହ୍ଲେଇବେ। କିନ୍ତୁ ଦୀର୍ଘ ଘଣ୍ଟାଏ ପାଖାପାଖି ଏସବୁ ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ ଗୋଟେ ତଳକୁ ଆଣି ନାହାନ୍ତି। ଆଉ ଇଏ ପ୍ରୟାସ ଚାଲିଛି, ଘଟଣା କେମିତି ଘଟିଲା ସେ ବି ତଦନ୍ତ ହଉଛି ଗୋଟେ ପକ୍ଷେ। ଆଉ ଗୋଟେ ପ୍ରଥମେ କଥା ହେଲା ଯେ ଏଇ ଯୋଉ ଗୋଟିଏ ବିମ୍ ତଳକୁ ଆଣିବେ, ଆଉ ଗୋଟେ ବିମ୍, ଏମିତି 6ଟି ବିମ୍କୁ ତଳକୁ ଆଣି ସାରିଲା ପରେ ବିଦ୍ୟୁତ ସଂଯୋଗ କରାଯିବ। ବିଦ୍ୟୁତ ସଂଯୋଗ ସରିଲା ପରେ ହିଁ ଆପଣଙ୍କର ଟ୍ରେନ୍ ଯାତାୟାତ ହେବ, ଯାତ୍ରୀମାନେ ଯିବା ଆସିବା କରିପାରିବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ଏ ହେଇନାହିଁ ତାହେଲେ କୌଣସି ସେମିତି କୌଣସି ହେଇପାରିବ ନାହିଁ।
ରଞ୍ଜିତ, ନିର୍ମାଣାଧୀନ ଓଭରବ୍ରିଜରେ ଯେଉଁ ଶ୍ରମିକମାନେ ରହିଥିଲେ, ନିର୍ମାଣ କାର୍ଯ୍ୟରେ ଲାଗିଥିଲେ, ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଏ ପୁରା ଦୁର୍ଘଟଣାକୁ ନେଇ କ'ଣ ରହୁଛି, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଏଇ ଯୋଉ ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି ଯେ ଗୋଟେ ପ୍ରତିକ୍ରିୟା ନେବା। ଆପଣ ଯୋଉ ଯେଭଳିଆ ପରିସ୍ଥିତି ହେଇଛି, ଯେଭଳିଆ ଘଟଣା ଘଟିଛି, ଯଦି ଏଇଠି ଏଇ ଗେଟ୍ରେ ଯଦି ଯିବା ଆସିବା ସମୟରେ ଘଟଣା ଘଟିଥାନ୍ତା, ତାହେଲେ କଣ କେମିତି ଲୋକଙ୍କ ଉପରେ କେମିତି ପଡିଥାନ୍ତା ପ୍ରଭାବ?
ପ୍ରଭାବ ତ ସୁନିଶ୍ଚିତ ପଡ଼ିଥାନ୍ତା ନା। ତେଣୁକରି ତ ପ୍ରଶାସନ ବନ୍ଦ କରିକି ରଖିଛି ନା ରାସ୍ତାଟାକୁ। ଦାୟୀ କିଏ? ଦାୟୀ କେହି ନାହାନ୍ତି, ରେଲୱେ ଦାୟୀ ହେବ।
ନିଶ୍ଚିତ ଭାବରେ ଯାହା ଦେଖୁଥିଲେ ଯେ କାର୍ଯ୍ୟ କେମିତି ସ୍ୱାଭାବିକ ପରିସ୍ଥିତି ଅଣାଯିବ ସେ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ବିମ୍ ଏପର୍ଯ୍ୟନ୍ତ ତଳ ଖସା ହେଇନି ଆଉ ଇଲେକ୍ଟ୍ରି ମଧ୍ୟ ସଂଯୋଗ କରାଯାଇ ପାରୁନାହିଁ।
ଓକେ, ପୁରାପୁରି କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି, ଯାହା ଆମେ ଦେଖିପାରୁଛୁ କିଭଳି ଯେଉଁ ଇଲେକ୍ଟ୍ରି ତାର ଛିଣ୍ଡିଛି ତାକୁ କିଭଳି ଭାବରେ ରିଷ୍ଟୋରେସନ୍ କରାଯିବ ଏବଂ ବିମ୍କୁ ତଳକୁ ମଧ୍ୟ ଖସାଇବା ପାଇଁ ଚେଷ୍ଟା ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ରଞ୍ଜିତ ପାକଳ, ଆମ ପ୍ରତିନିଧି ଲଗାତାର ଭାବରେ ଦୁର୍ଘଟଣାସ୍ଥଳରେ ରହିଛନ୍ତି, ଅଧିକ ସୂଚନା ଦେଉଛନ୍ତି।